ଅର୍ଗସ ମହିଳା ସାମ୍ବାଦିକ ସ୍ୱାତୀ ଜେନାଙ୍କୁ ଆକ୍ରମଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଦୁଇ ଜଣ ଅଭିଯୁକ୍ତ। ଗତକାଲିର ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ। ପୁରା ଘଟଣାର ତଦନ୍ତ ଦାୟିତ୍ୱ ଆଡିସନାଲ ଡିସିପିଙ୍କୁ ଦିଆଯାଇଛି। ମାମଲାରେ ଅନ୍ୟମାନେ ସମ୍ପୃକ୍ତ ଥିଲେ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଘଟଣା ସମୟର ସିସିଟିଭି ଫୁଟେଜ, କ୍ୟାମେରା ଭିଜୁଆଲକୁ ତଦାରଖ କରିବା ସହ ଖୋଳତାଡ଼ ଜାରି ରହିଥିବା ଡିସିପି କହିଛନ୍ତି। ସେପଟେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଏବେ ବି ଗିରଫ କରାଯାଇନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ବେଆଇନ ପାର୍କିଂ ଫିକୁ ନେଇ ବି କମିଶନରେଟ୍ ପୋଲିସ ତଦାରଖ କରୁଛି। ହାଇକୋର୍ଟ ପକ୍ଷରୁ ଅନୁମତି ଥିବା ନେଇ ଯୁକ୍ତି ବାଢ଼ିଥିବା ମଲ୍ର ପକ୍ଷକୁ ଅନୁଧ୍ୟାନ ହେଉଥିବା ସେ କହିଛନ୍ତି। ଆଜି ସକାଳୁ ଭୁବନେଶ୍ୱର ଏସ୍ପ୍ଲାନେଡ୍ ସମ୍ମୁଖରେ ସାମ୍ବାଦିକମାନେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଗଣମାଧ୍ୟମ ସଂସ୍ଥା, ଖବରକାଗଜର ବରିଷ୍ଠ ସାମ୍ବାଦିକ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଏସ୍ପ୍ଲାନେଡ୍ରେ ଗତକାଲି ୱେବ୍ ଚ୍ୟାନେଲ୍ ଅର୍ଗସର ସାମ୍ବାଦିକା ସ୍ୱାତୀ ଜେନା ଓ ତାଙ୍କ କ୍ୟାମେରାମ୍ୟାନ୍ ବେଆଇନ ପାର୍କିଂ ଫି ଆଦାୟ ନେଇ ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ସପିଂ ମଲ୍ର ସୁରକ୍ଷାକର୍ମୀ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପାଇ ମହିଳା ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ବୁମ୍ ଛଡ଼ାଇ ନେଇ ଉଭୟଙ୍କୁ ଏକ କୋଠରୀରେ ବନ୍ଦ କରିଦେଇଥିଲେ।
ଭୁବନେଶ୍ୱର ଛାତି ଉପରେ ସନ୍ଧ୍ୟା 6ଟା ସମୟରେ ଏମିତି ହେଇପାରୁଥିବ। ଆପଣ ଅର୍ଚ୍ଚନା ଭାବନ୍ତୁ, ଏଠି ମହିଳା କେତେ ସୁରକ୍ଷିତ। ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳା ସଶକ୍ତିକରଣ, ମହିଳା ସୁରକ୍ଷାର କଥା ଉଠାଉଛନ୍ତି। ମୁଁ ତ ସରକାରଙ୍କୁ ପଚାରୁଛି, ଜଣେ କାର୍ଯ୍ୟରତ ଅନ୍ ଡ୍ୟୁଟି ଲାଇଭ୍ ଟେଲିକାଷ୍ଟର ଯଦି ମୋ ଉପରେ ଏମିତି ଆକ୍ରମଣ ହେଇପାରୁଛି, ମୋତେ ଠେଲି ପେଲି, ମୁଁ ବାରମ୍ବାର କହୁଛି this is a live telecast, ଏହା ପରେ ମଧ୍ୟ ସେମାନେ ମାନୁନାହାନ୍ତି। ମାନେ ଭାବନ୍ତୁ କୋଭଳି ଭାବରେ ଏଠି ଗୁଣ୍ଡାରାଜ ଚାଲିଛି, ଏମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ଏମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଟିଲ୍ ମାତ୍ର ଦୁଇ ଜଣ ଛୋଟିଆ ଛୋଟିଆ ସିକ୍ୟୁରିଟି ଗାର୍ଡଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ମୁଁ ବୁଝିପାରୁନି କାହିଁକି ଏପର୍ଯ୍ୟନ୍ତ ଯାହା ନାଁରେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ତାଙ୍କୁ କାହିଁକି ଆରେଷ୍ଟ।
ଦୃଢ଼ ଦାବି ରହିବ ଯେ ଯଦି ସରକାର ତମେ ସାମ୍ବାଦିକମାନଙ୍କୁ ପ୍ରକୃତ ସୁରକ୍ଷା ଦେବାକୁ ଚାହୁଁଛ, ଯଦି ଗଣତନ୍ତ୍ରକୁ ଆପଣ ଚତୁର୍ଥ ଗଣତନ୍ତ୍ରର, ଯଦି ଆପଣ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣ ଭାବୁଛନ୍ତି, ତାହେଲେ ତାଙ୍କୁ ଆପଣ ସୁରକ୍ଷା ଦିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ତାଙ୍କୁ ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଆମେ ଏଠି କି ସାମ୍ବାଦିକ ଆସି ଏକଜୁଟ ହେଇଛୁ ସାମ୍ବାଦିକ ଅଧିକାର ପାଇଁ। ଯଦି ଏଇଠି ଆମେ ଏକଜୁଟ ହେବା ପରେ କାଳେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ପୋଲିସ ଏଇଠି ଆସିପାରୁଛି, ଗତକାଲି ପୋଲିସ କୋଉଠି ଥିଲା? ପ୍ରଥମ କଥା ହେଉଛି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଇନଗତ ପଦକ୍ଷେପ ନିଆଯାଉ। ଯେଉଁମାନେ ଏଭଳି ଖରାପ ବ୍ୟବହାର କରିଛନ୍ତି ସ୍ୱାତୀ ଜେନାଙ୍କୁ, ତାଙ୍କ ବିରୋଧରେ କଡ଼ା ଦଫା ଲଗାଯାଉ ଏବଂ ଗିରଫ କରାଯାଉ। ଏବଂ ଯେହେତୁ ପୂର୍ବରୁ ହିଷ୍ଟ୍ରି ଅଛି, ଅର୍ଚ୍ଚନା ଶତପଥୀ ଓଟିଭିର କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଏଠି ଖରାପ ବ୍ୟବହାର କରାଯାଇଥିଲା, କିଛି ନା କିଛି ଏକ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏଠି କାହିଁକି ସାମ୍ବାଦିକମାନଙ୍କ ପ୍ରତି ଏଭଳି ବ୍ୟବହାର କରାଯାଉଛି?
ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଆଜି ଓଡ଼ିଶାର ସବୁ ସାମ୍ବାଦିକ ଏକଜୁଟ ହେଇକି ଏ ଘଟଣାର ପ୍ରତିବାଦ କରୁଛନ୍ତି। ତେଣୁ କ୍ଷୋଭର ବିଷୟ, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଯିଏ ମୁଖ୍ୟ ଆସାମୀ ତାଙ୍କ ପାଖରେ ପୋଲିସ ପହଞ୍ଚି ନାହିଁ। ତେଣୁ ଆମର ଡିମାଣ୍ଡ ହେଲା ଯେ ଯିଏ ଏଥିରେ ମୁଖ୍ୟ ଆସାମୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଉ।
କାଲି ଏସ୍ପ୍ଲାନେଡ୍ ମଲ୍ ଭିତରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଜଣେ କାର୍ଯ୍ୟରତ ସାମ୍ବାଦିକା ଯିଏ ଏଠିକି ରିପୋର୍ଟିଂ ପାଇଁ ଆସିଥିଲେ, ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିବାର ଗୋଟେ କମ୍ପ୍ଲେନ୍ ହେଇଛି ଶହୀଦନଗର ପୋଲିସ ଷ୍ଟେସନରେ। ତାପରେ କେସ୍ ମଧ୍ୟ ରେଜିଷ୍ଟର ହେଇଛି। ଯେହେତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହେଇଛି, ଘଟଣାକୁ ଆମେ ବହୁତ ଗୁରୁତ୍ୱର ସହିତ ଦେଖୁଛୁ। ଘଟଣାକୁ ତାର ସୁପରଭିଜନ କରିବା ପାଇଁ ଆଡ଼ିସନାଲ ଡିସିପି ଶ୍ରୀ ରାଜୁ ପାଇକରାୟ ତାଙ୍କୁ ଆଜି ପିଏସ୍କୁ ପଠାହେଉଛି। ସେ ଘଟଣାସ୍ଥଳକୁ ଆସିବେ ଏବଂ ପିଏସ୍କୁ ଆସିକି ତାର ସୁପରଭିଜନ ମଧ୍ୟ କରିବେ। ଏବଂ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ, ଯାହାର ସମ୍ପୃକ୍ତି ଆସିବ, ତାକୁ ସମସ୍ତଙ୍କ ଏଗେନଷ୍ଟରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଇଲିଗାଲ ପାର୍କିଂ ଇସ୍ୟୁକୁ ନେଇକରି ମୁଁ ଯାହା ମୋ ପାଖରେ ଯାହା ସୂଚନା ଅଛି, ସେଟା ହାଇକୋର୍ଟକୁ ସେମାନେ ଯାଇଥିଲେ। ହାଇକୋର୍ଟର ନିର୍ଦ୍ଦେଶ ଯେଉଁ ରହିଛି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତାକୁ ତର୍ଜମା କରାଯିବ।
ବାଲେଶ୍ୱର ଜିଲ୍ଲା ସୋରରେ ସାମ୍ବାଦିକମାନେ ଏହାର ପ୍ରତିବାଦ କରିଛନ୍ତି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସୋର ଥାନା ଆଇଆଇସିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସେହିପରି ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକ ବ୍ଲକ ଅଫିସ ଛକରେ ଏକାଠି ହୋଇ ପ୍ରତିବାଦ ସଭା କରିଛନ୍ତି। ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ରାଜ୍ୟ ସରକାର ଏହା ଉପରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି।